ରାଜ୍ୟରେ ମୋହନ ସରକାର, ତଥାପି ବି ଲୋକ ଏଠି ହନ୍ତସନ୍ତ। ମୋହନ ମାଝୀ ଜଣେ ଆଦିବାସୀ ହୋଇ ଶୁଣୁନାହାନ୍ତି ଆଦିବାସୀଙ୍କର ଗୁହାରି। ଏଠି ବର୍ଷା ଦିନେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯିବା ଲାଗି ରାସ୍ତା ନାହିଁ, ପ୍ରଶାସନ ବି ଦେଖା ନାହିଁ।
ଦିନ ଆମେ ଆସିଥିଲୁ କୁଣିଆ, ଶ୍ୱଶୁର ଘରକୁ ଆମେ କୁଣିଆ ଆସିଥିଲୁ। ତାପରେ ଆମେ ଖାଇ ପିଇକିନା ଯେତେବେଳେ ବାହାରିଲୁ, ପାଣି ହେମୁଣ୍ଡକୁ ହେମୁଣ୍ଡୁ ଆମର ପହଞ୍ଚି ଯାଇଛି। ତାପରେ ଗାଡ଼ିଟା ଆମର ପାର ତ ହେଲା ନାହିଁ। ସେଦିନ ପାଣି ଅଜସ୍ର ହେଇଯାଇଛି। ତାପରେ
ନସମାକୋଇ ନଦୀରେ ଫସିଲା ଅଟୋ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଉପାନ୍ତ ତାଳପଦା ପଞ୍ଚାୟତ ଅନ୍ତର୍ଗତ ତାଳପଦା ମୁଣ୍ଡା ସାହିର ଲୋକଙ୍କୁ ବର୍ଷା ଦିନ ଆସିଲେ ମୁଣ୍ଡରେ ଚଡ଼କ ପଡ଼ିଯାଏ। ବର୍ଷା 4 ମାସ ଜଳବନ୍ଦୀ ଜୀବନ ବିତାଇବାକୁ ପଡ଼ିଥାଏ। ସାହିରୁ ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ସମାକୋଇ ନଦୀ ପାର ହେବାକୁ ପଡ଼ିଥାଏ। ଏଠାରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ମୁଣ୍ଡା ଜନଜାତିର ଲୋକେ ବସବାସ କରୁଛନ୍ତି। ରଜ ପାଇଁ ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳର ସମ୍ପର୍କୀୟ ଏକ ଅଟୋରେ ଆସିଛନ୍ତି। ମୁଣ୍ଡା ସାହିକୁ ଯିବା ସମୟରେ ସମାକୋଇ ନଦୀରେ ବର୍ଷା ଜଳ ନଥିଲା, ଫଳରେ ଅଟୋଟି ନଦୀ ଶଯ୍ୟା ଦେଇ ସାହିକୁ ଯାଇଥିଲା। ତେବେ ଗତକାଲି ବର୍ଷାକୁ ଲକ୍ଷ୍ୟ ରଖି ନଦୀର ବର୍ଷା ଜଳ ପ୍ରବାହକୁ ଦୃଷ୍ଟିରେ ରଖି ଅଟୋଟିକୁ ନଦୀ ପାର କରୁଥିବା ବେଳେ ମଝି ନଦୀରେ ରହିଯାଇଥିଲା। ପରେ ସାହିବାସୀ ଏବଂ ସମ୍ପର୍କୀୟ ମିଶି ବହୁ କଷ୍ଟରେ ଅଟୋଟିକୁ ନଦୀ କୂଳକୁ ଉଦ୍ଧାର କରି ଆଣିଛନ୍ତି।
ଖଣ୍ଡେ ବର୍ଷା ହେଇଗଲା। ଘଣ୍ଟା ଖଣ୍ଡେ ବର୍ଷା ହେଇକି ରିଟର୍ଣ୍ଣ ଗଲା ବେଳକୁ ନଦୀ ପୁରା ଏକୂଳ ସେକୂଳ ପାଣି, ଆଉ ଗାଡ଼ି ତ ବାହାରି ହେଲାନି। ଗାଡ଼ିରେ ଆସିଥିଲେ। ଗାଡ଼ି ଆମେ ଗାଁଟା ସାରା 15-20 ଜଣ ହେଇକି ବୋହିକି ପାର କଲୁ। ଆମେ ସରକାରକୁ ନିବେଦନ ଜଣାଉଥିଲୁ, ବାର ବାର ଜଣାଉଛୁ, ଏମିତି ଡେଲିଭରି କେସ୍ ହେଉଛି ଆଉ ଏମିତି ବହୁତ ଡେଲିଭରି ଦୁଇ ତିନିଟା କେସ୍ ହେଲା ଆଜ୍ଞା। ଆମ୍ବୁଲାନ୍ସ ବି ଥରେ ଆସିଥିଲା ଆମର, ନଦୀ ଏପଟେ ରହିଲା, ଆମ ଗାଁକୁ ଯାଉନି ଆମ୍ବୁଲାନ୍ସ। ଆଉ ଗୋଟେ ଏମିତି ଆମର ଭାଉଜରେ ଏମିତି ଆମ୍ବୁଲାନ୍ସ ଆସିଥିଲା ଆଜ୍ଞା, ନା ଦମକଳ ଗାଡ଼ି ଆସିଥିଲା ଆମର ଭାଉଜରେ। ଏମିତି ଦମକଳ ଗାଡ଼ି ଆସିକି ନଦୀ ପାର କରିକି ନେଲେ ଆଜ୍ଞା ଡେଲିଭରି କେସ୍। ଆଉ ଗଣମାଧ୍ୟମରେ ଆମେ ଆଜ୍ଞା ବାରମ୍ବାର କହୁଛୁ, ସରକାରକୁ କହୁଛୁ ଆଜ୍ଞା, ଖାଲି ଆମର ପୁଲିଆ ସର୍ଭେ କରି ଆସୁଛନ୍ତି ଆଜ୍ଞା, ହେଲେ ଦେଖିକି ଯାଉଛନ୍ତି, ଆଉ ପୁଲିଆ ହେଉନି ଆମର ଆଜ୍ଞା।
ଏଠାରେ ସୂଚନାଯୋଗ୍ୟ, ବର୍ଷା ଋତୁ ଆସିଲେ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଏବଂ ସାହିବାସୀଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି। ପୂର୍ବରୁ ଗର୍ଭବତୀ ମହିଳା ଏବଂ ସ୍କୁଲର ଛାତ୍ରଛାତ୍ରୀ ଭରା ନଦୀରେ ବିପଦପୂର୍ଣ୍ଣ ଭାବରେ ପାର ହେବା ସହିତ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରସାରିତ ହୋଇସାରିଛି। କିନ୍ତୁ ଆଜି ଯାଏ ମୁଣ୍ଡା ସାହିକୁ ସମାକୋଇ ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରି ନାହିଁ। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Odisha info.